ବହୁତ ରୋମାଣ୍ଟିକ ଲାଗିଲା। ଯଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ମୋ ସଂଗ୍ରାମ ଏଇ ମଣିପୁର ସାମ୍ରାଜ୍ୟର ମହାମାନ୍ୟ ସେନାପତି, ଯାର ନାମ ଶୁଣିଲେ ସମୁଦ୍ରରୁ ଲଘୁଚାପ ସୃଷ୍ଟି ହୁଏ, ଲଘୁଚାପ। ଅଚାନକ ଆକାଶରୁ ଝଡ଼ବାତ୍ୟା ମାଡ଼ି ଆସେ, ଝଡ଼ବାତ୍ୟା। ଗାଁ, ଗଣ୍ଡା, ସହର, ବଜାର ସମସ୍ତଙ୍କ ଠାରେ ସୁନସାନ ହେଇ କୋକୁଆ ଭୟ ଖେଳିଯାଏ, କୋକୁଆ ଭୟ। ସମସ୍ତେ କହନ୍ତି ଏଇ ସେନାପତି ସଂଗ୍ରାମ ଆସୁଛି ମାନେ ଦୁଲୁ ଦୁଲୁ ଦୁଲୁକିଲା କଳା ଷଣ୍ଢ ମାତିଲା। ହେଲେ ସେଇ ରାଜା ସତ୍ୟବନ୍ତ ଅନେକ ଦିନ ହେଲା ଏ ସାମ୍ରାଜ୍ୟଟାକୁ ସେ ଏକ ଶାସନ କରି ଚାଲିଛି। ଆଉ କେତେ ଦିନ, ଆଉ କେତେ ଦିନ ସେ ବୃଦ୍ଧ ରାଜା ସତ୍ୟବନ୍ତଙ୍କ ପାଦ ତଳେ ଗୋଟାଏ ଚାକର ପରି ଖଟିବି? ଆରେ ନାଇଁ ଭାଇ, ମୁଁ ଆଉ ସେ ବୃଦ୍ଧ ରାଜା ସତ୍ୟବନ୍ତଙ୍କ ପାଦ ତଳେ ଗୋଟାଏ ଚାକର ପରି ଖଟିବାକୁ ଚାହେଁ ନା। ମତେ ଦରକାର ହାୟ ମଣିପୁର ରାଜ୍ୟ ସିଂହାସନ। ମଣିପୁର ରାଜ୍ୟ ହବ ମୋର, କରିବି ଚୁର। ମଣିପୁର ରାଜ୍ୟ ହବ ମୋର, ମଣିପୁର ରାଜ୍ୟ ହବ ମୋର, କରିବି ଚୁର। ମଣିପୁର ରାଜ୍ୟ ହବ ମୋର। ଖଟାଇବୁ ଥିବି ବେକ ହାତେଇ ରାଜ ମୁକୁଟ, ଖଟାଇବୁ ଥିବି ବେକ ହାତେଇ ରାଜ ମୁକୁଟ। ରାଜ ରାଜ ସିଂହାସନ କରିବି ମୁଁ ଅଧିକାର।
ମଣିପୁର ରାଜ୍ୟ ହବ ମୋର, କରିବି ଚୁର, ମଣିପୁର ରାଜ୍ୟ ହବ ମୋର। ଏ ମଣିପୁର ସାମ୍ରାଜ୍ୟକୁ ଶାସନ କରିବାକୁ ହେଲେ ସର୍ବପ୍ରଥମେ ମତେ ଗୋଟାଏ ଷଡ଼ଯନ୍ତ୍ର ରଚନା କରିବାକୁ ପଡ଼ିବ। ହେଲେ ସେ ଷଡ଼ଯନ୍ତ୍ରଟା ମୋ ଏକାକୀରେ ସମ୍ଭବ ନୁହଁ। ସେଥିପାଇଁ ମତେ ଜଣଙ୍କ ପାଖରୁ ସାହାଯ୍ୟ ମାଗିବାକୁ ପଡ଼ିବ। ହେଲେ ମତେ କିଏ ସାହାଯ୍ୟ କରିବ? ଆପଣମାନେ ଜାଣିଛନ୍ତି, ମତେ ସାହାଯ୍ୟ କରିବେ ଏ ସାମ୍ରାଜ୍ୟର ଗୋମାସ୍ତା, ମାନେ ମୋ ମାମା ସତ୍ୟାନାଶ। ହଁ, ମୋ ମାମା ସତ୍ୟାନାଶ ହେଉଛନ୍ତି ଏମିତି ଷଡ଼ଯନ୍ତ୍ର ଭିତରେ ମହାଧୁରନ୍ଧର। ଆଉ ତାକୁ ଯଦି ଯାଇ ଏ ସାମ୍ରାଜ୍ୟରେ ମୋର ରାଜା ହବା କଥାଟା ପ୍ରକାଶ କରିଦିଏ, ତାହେଲେ ନିଶ୍ଚୟ ନିଶ୍ଚୟ ସେ ମୋ ପାଇଁ ଗୋଟାଏ ଷଡ଼ଯନ୍ତ୍ର ଆରମ୍ଭ କରିବେ। ଆଉ ତାଙ୍କ ଷଡ଼ଯନ୍ତ୍ର ବଳରେ ମୁଁ ହେଇଯିବି ଏ ସାମ୍ରାଜ୍ୟର ରାଜା। ହେଲେ ମୁଁ ଆଠୁ ଜମାରୁ ସମୟ ନଷ୍ଟ କରିବିନି। ଏଇ କଥାଟା ପାଇଁ ମୋ ମାମା ସତ୍ୟାନାଶକୁ ମତେ ସାକ୍ଷାତ କରିବାକୁ ପଡ଼ିବ। ତାହେଲେ ଆସୁଛି ହୋ। ଗୁଡ୍ ବାଏ, ନମସ୍କାର।